ଇଂଲଣ୍ଡକୁ ଧୂଳି ଚଟେଇବା ପାଇଁ ଧୋନି ଦେଲେ ଏଭଳି ଟିପ୍ସ। ଲକ୍ଷ୍ନୌ ମାଟିରେ ଇଂଲଣ୍ଡକୁ ଆଣ୍ଠେଇ ଦେବ ଭାରତୀୟ ଟିମ୍। ଇଂଲଣ୍ଡକୁ ହରାଇ ସେମିଫାଇନାଲକୁ ଏଣ୍ଟ୍ରି ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଭାରତ ବିପକ୍ଷରେ କଡ଼ା ଟକ୍କର ଦେଇପାରିବ ତ ଟିମ୍ ଇଂଲଣ୍ଡ? ଆଜି ଲକ୍ଷ୍ନୌରେ ଭାରତ ଇଂଲଣ୍ଡ ମଧ୍ୟରେ ହେବାକୁ ଯାଉଛି ମହାମୁକାବିଲା। ଆଜିର ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଯଦିଓ ଭାରତ ଏବେ ଯାଏ ଲଗାତାର 5ଟି ମ୍ୟାଚ୍ ଜିତିସାରିଛି, ଅନ୍ୟପକ୍ଷରେ ଇଂଲଣ୍ଡ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ଇଂଲଣ୍ଡ ଚଳିତ ବିଶ୍ୱକପ୍ରେ ସବୁଠୁ ଖରାପ ପ୍ରଦର୍ଶନ ଜାରି ରଖିଛି। ତଥାପି ଦଳରେ ଭଲ ଖେଳାଳି ରହିଥିବାରୁ କୌଣସି ସମୟରେ ଇଂଲଣ୍ଡ ଫର୍ମକୁ ଫେରିବାର ଆଶଙ୍କା ରହିଛି। ଆପଣମାନଙ୍କର ତ ମନେଥିବ କି 2019 ବିଶ୍ୱକପ୍ରେ ଯେତେବେଳେ ଲିଗ୍ ମ୍ୟାଚ୍ରେ ଭାରତ ଓ ଇଂଲଣ୍ଡ ମୁହାଁମୁହିଁ ହୋଇଥିଲେ, ସେତେବେଳେ 31 ରନ୍ରେ ଭାରତକୁ ପଛରେ ପକାଇ ଇଂଲଣ୍ଡ କିଭଳି ଜିତ୍ ହାସଲ କରିଥିଲା। ତେଣୁ ଟିମ୍ ଇଂଲଣ୍ଡକୁ ସହଜରେ ନେଇପାରୁନି ଭାରତୀୟ ଦଳ। ସେ ପରାଜୟର ବଦଲା ନେବା ପାଇଁ ଇଂଲଣ୍ଡ ବିପକ୍ଷ ଲଢ଼େଇରେ ଦମଦାର ପ୍ରଦର୍ଶନ କରିବାକୁ ଦଳ କରୁଛି କଠିନ ପରିଶ୍ରମ। ଏହାରି ଭିତରେ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଭାରତୀୟ ଦଳକୁ ଦେଇଛନ୍ତି ଏଭଳି କିଛି ଗୁରୁମନ୍ତ୍ର, ଯାହାଫଳରେ ଇଂଲଣ୍ଡକୁ ଧୂଳି ଚଟେଇ ସେମିଫାଇନାଲରେ ଏଣ୍ଟ୍ରି କରିବା ଭାରତ ପାଇଁ ସହଜ ହୋଇପାରିବ। ସେଥିପାଇଁ ଆଜିର ଏହି ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବାକୁ ଯାଉଛି। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭାରତୀୟ ଦଳର ପ୍ଲେଇଂ 11ରେ ବଡ଼ ଧରଣର ପରିବର୍ତ୍ତନ ଘୋଷଣା କରିଛନ୍ତି। କେବଳ ବିସ୍ଫୋଟକ ଓ ଖତରନାକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। ଏଥିସହିତ ରୋହିତ ଶର୍ମାଙ୍କୁ ପ୍ରସ୍ତୁତ କରାଯାଇଥିବା ରଣନୀତି ସହ ମଇଦାନକୁ ଓହ୍ଲାଇବା ପାଇଁ ପରାମର୍ଶ ଦେଇଛନ୍ତି, ଯାହାଫଳରେ ଭାରତୀୟ ଦଳ ଇଂଲଣ୍ଡ ଟିମ୍କୁ କଡ଼ା ଟକ୍କର ଦେଇପାରିବ। କିନ୍ତୁ ଏ ମ୍ୟାଚ୍ ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଇଂଲଣ୍ଡ ମ୍ୟାଚ୍ରେ ଖେଳିବେ ନାହିଁ ବୋଲି ସୂଚନା ମିଳିଛି। ଆଣ୍ଠୁରେ ଆଘାତ ଯୋଗୁଁ ହାର୍ଦ୍ଦିକ ଆହୁରି କିଛିଦିନ ମ୍ୟାଚ୍ ଖେଳିବେ ନାହିଁ, କିନ୍ତୁ ସେମିଫାଇନାଲ ବେଳକୁ ସେ ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଛି। ତେବେ ପାଣ୍ଡ୍ୟାଙ୍କ ବଦଳରେ କାହାକୁ ଟିମ୍ରେ ସାମିଲ କରାଯିବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକଙ୍କ ବଦଳରେ ଟିମ୍ରେ ଦୁଇଟି ପରିବର୍ତ୍ତନ କରାଯାଇଥିଲା। ମହମ୍ମଦ ସାମିଙ୍କୁ ବୋଲର ଭାବରେ ସାମିଲ କରାଯାଇଥିବା ବେଳେ ବ୍ୟାଟର ଭାବେ ସୂର୍ଯ୍ୟକୁମାର ଯାଦବଙ୍କୁ ସାମିଲ କରାଯାଇଥିଲା। ସାମି ଭଲ ବୋଲିଂ କରି 5ଟି ୱିକେଟ୍ ମଧ୍ୟ ନେଇଥିଲେ, କିନ୍ତୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଟିମ୍ରେ ସାମିଲ କରାଯାଇ ନପାରେ। ଲକ୍ଷ୍ନୌ ପିଚ୍ ସ୍ଲୋ ବଲ୍କୁ ସୁହାଉଥିବାରୁ ସାମିଙ୍କ ବଦଳରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଟିମ୍ରେ ସାମିଲ କରାଯାଇପାରେ ବୋଲି କୁହାଯାଉଛି। ଯଦି ବ୍ୟାଟିଂରେ ଭାରତ ବିପର୍ଯ୍ୟୟ ଘଟେ, ତେବେ 8 ନମ୍ବରରେ ଅଶ୍ୱିନୀ ବ୍ୟାଟିଂ ମଧ୍ୟ କରିପାରିବେ। ତେଣୁ ତାଙ୍କୁ ଟିମ୍ରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.